ମୁଁ ନରେନ୍ଦ୍ର ମୋଦୀଙ୍କ ହନୁମାନ, ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀରାମ କହିଲେ ଜୟଶଙ୍କର। ଚର୍ଚ୍ଚାରେ ବୈଦେଶିକ ମନ୍ତ୍ରୀଙ୍କ ବୟାନ। ଚର୍ଚ୍ଚା ସାଉଁଟୁଛି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନୂଆ ବୟାନ। ସେ ନିଜକୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ହନୁମାନ ବୋଲି କହିଛନ୍ତି। ପୁନେରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଜୟଶଙ୍କରଙ୍କୁ ଏକ ରୋଚକ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ଦେଇ ବୈଦେଶିକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ରାମ ଓ ନିଜକୁ ହନୁମାନ କହି ଉତ୍ତର ରଖିଥିଲେ। ତେବେ କାହିଁକି ଏମିତି କହିଲେ ଜୟଶଙ୍କର? ସେ ଯୋଗ ଦେଇଥିବା କାର୍ଯ୍ୟକ୍ରମରେ କ'ଣ ପ୍ରଶ୍ନ କରାଯାଇଥିଲା, ଜାଣନ୍ତୁ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି ଜୟଶଙ୍କରଙ୍କ ଏହି କଥା ଶୁଣି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଏଥିସହ ଆଜିର ବିଶ୍ୱକୁ ବୁଝାଇବା ପାଇଁ ଏକ ଉଦାହରଣ ବି ଦେଇଥିଲେ। ସେ କହିଥିଲେ ଯେ ଆଜିର ବିଶ୍ୱ ଗଠବନ୍ଧନ ରାଜନୀତିର ଯୁଗ ପରି। ନିରନ୍ତର ନୂତନ ସମୀକରଣ ଗଠନ ହେଉଛି, ଚୁକ୍ତି ହେଉଛି, କିଛି କଥା ଚର୍ଚ୍ଚାରେ ରହୁଛି, କିଛି ପ୍ରସଙ୍ଗର ପତନ ହେଉଛି। କେତେବେଳେ ଲୋକେ ଗୋଟିଏ ପ୍ରସଙ୍ଗରେ ଗୋଟିଏ ସହିତ ଥାଆନ୍ତି, ଆଉ କେତେବେଳେ ଅନ୍ୟ ଏକ ପ୍ରସଙ୍ଗରେ ଅନ୍ୟ ଏକ ସହିତ ରହୁଛନ୍ତି।
Question was a wrong question. You actually should have asked me, there is one Modi.
Yeah.
So that was the question you should have asked me. Because ultimately, जो diplomat होते ना, even after all, Sri Hanuman finally serves. So bear it in mind. Look, countries are defined by leaders, countries are defined by vision. There are people who execute it. But ultimately, today it is that vision, the leadership, the confidence, that is what makes a difference.
ପୁନେରେ ଏକ ପୁସ୍ତକ ମେଳାରେ ଯୋଗ ଦେଇଥିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଏହି ସମୟରେ ଜଣେ ସାମ୍ବାଦିକ ତାଙ୍କୁ ପ୍ରଶଂସା କରି ପଚାରିଥିଲେ ଯେ ଦେଶ ପାଇଁ କ'ଣ ଜଣେ ଜୟଶଙ୍କର ଯଥେଷ୍ଟ କି? ସେତେବେଳେ ସେ ଅତ୍ୟନ୍ତ ନମ୍ରତାର ସହ ଏହି ପ୍ରଶ୍ନଟିକୁ ଭୁଲ ବୋଲି କହିଥିଲେ। ଜୟଶଙ୍କର କହିଥିଲେ, ଆପଣଙ୍କ ପ୍ରଶ୍ନ ଭୁଲ। ଆପଣ ମୋତେ ପଚାରିବା ଉଚିତ ଥିଲା ଯେ ଦେଶ ପାଇଁ ଜଣେ ମୋଦି କାଫି କି? କାରଣ ଶେଷରେ ଶ୍ରୀ ହନୁମାନ ହିଁ ସେବା କରନ୍ତି। ସେ ସ୍ପଷ୍ଟ କରିଥିଲେ ଯେ ଏକ ଦେଶ ଏହାର ନେତା ଏବଂ ସେମାନଙ୍କର ଦୂରଦୃଷ୍ଟି ଦ୍ୱାରା ପରିଭାଷିତ ଓ ପରିଚାଳିତ ହୋଇଥାଏ। ସେମାନଙ୍କ ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଅନ୍ୟ ଲୋକମାନେ ଥାଆନ୍ତି। ଆଜିର ସମୟରେ ଦୂରଦୃଷ୍ଟି, ନେତୃତ୍ୱ ଏବଂ ଆତ୍ମବିଶ୍ୱାସ ହିଁ ପ୍ରକୃତ ପରିବର୍ତ୍ତନ ଆଣୁଛି। ଜୟଶଙ୍କରଙ୍କ ଏହି ବୟାନ ଦର୍ଶାଉଛି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱ ଉପରେ କେତେ ଗଭୀର ଭରସା କରନ୍ତି। ବୈଦେଶିକ ମନ୍ତ୍ରୀ ପାଶ୍ଚାତ୍ୟ ଦେଶଗୁଡ଼ିକର ଆଭିମୁଖ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଆମକୁ ମିଳୁଥିବା ଅଧିକାଂଶ ପାଠ୍ୟପୁସ୍ତକ ପାଶ୍ଚାତ୍ୟ ଲେଖକମାନଙ୍କ ଦ୍ୱାରା ଲିଖିତ। ଭାରତରେ ରଣନୀତିର କୌଣସି ପରମ୍ପରା ନାହିଁ। ଏକଥା ବାରମ୍ବାର ପଢ଼ି ମୁଁ କ୍ଳାନ୍ତ ହୋଇଯାଇଥିଲି। ଏହା ସମ୍ପୂର୍ଣ୍ଣ ଭୁଲ। ଆମେ ଆମର ନିଜସ୍ୱ ମାନ୍ୟତା ଏବଂ ସଂସ୍କୃତି ସହିତ ବଡ଼ ହୋଇଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ୟା ହେଉଛି ଆମେ ଆମର ନିଜ ଶବ୍ଦ ବ୍ୟବହାର କରୁନାହୁଁ ଏବଂ ସେଥିପାଇଁ ଦୁନିଆ ମଧ୍ୟ ଆମ ଶବ୍ଦଗୁଡ଼ିକୁ ଜାଣିନାହିଁ। ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଭାରତରେ ନୁହେଁ ବରଂ କମ୍ବୋଡିଆରେ ଅଛି। ଆମେ ପ୍ରକୃତରେ କ'ଣ ସେ ବିଷୟରେ ଆମକୁ ସାରା ବିଶ୍ୱକୁ ଜଣାଇବାକୁ ପଡ଼ିବ। Bureau report, Kanak digital.